ଲୋକସେବା ଭବନର ହେବ ନବକଳେବର। ନୂଆ କରି ତିଆରି ହେବ ବିଧାନସଭା ଲୋକସେବା ଭବନ। ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ, ବିଧାନସଭା। ମେଗା ପ୍ଲାନ୍କୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 3623 କୋଟି ଟଙ୍କା ବ୍ୟୟରେ ହେବ ଅତ୍ୟାଧୁନିକ କମ୍ପ୍ଲେକ୍ସ। 71.13 ଏକରରେ ତିଆରି ହେବ ମେଗା କ୍ୟାମ୍ପସ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ଲୋକସେବା ଭବନ ହେବ ଭୂତଳ ପାର୍କିଂ। ସେହିପରି 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା, କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ଅଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିବ 22,410 ଗଛ। ଏଥିସହ ମୁଖ୍ୟମନ୍ତ୍ରୀ ଆଜି 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ବିଧାୟକଙ୍କ ସଂଖ୍ୟା 200 ହୋଇପାରେ। ବର୍ତ୍ତମାନ 147 ସଦସ୍ୟ ଥିବାବେଳେ ଡିଲିମିଟେସନ ହେଲେ ବିଧାୟକଙ୍କ ସଂଖ୍ୟା 50 ଭଳି ବଢ଼ିପାରେ। ଏକଥା ଶୁଣିବାକୁ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଦୃଷ୍ଟିରେ ରଖି 300 ଆସନ ବିଶିଷ୍ଟ ବିଧାନସଭା ନିର୍ମାଣ ପାଇଁ ଯୋଜନା କରାଯାଇଛି। କମୁଛି ଡ୍ରପ୍ ଆଉଟ୍ ସଂଖ୍ୟା। 10,000 ପିଲା ମେନ୍ ଷ୍ଟ୍ରିମ୍କୁ ଫେରିଥିବାର ସୂଚନା। ଏଥର ରେକର୍ଡ ସଂଖ୍ୟକ ପିଲା ଦେବେ ଯୁକ୍ତ 2 ପରୀକ୍ଷା। 4,01,623 ପିଲା ପରୀକ୍ଷା ଦେବେ। 3,76,535 ଜଣ ରେଗୁଲାର ପରୀକ୍ଷାର୍ଥୀ, 25,088 ଜଣ ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,56,707 ଜଣ। ବାଣିଜ୍ୟରେ 24,621 ଜଣ, ବିଜ୍ଞାନରେ 1,14,363 ଜଣ, ଧନ୍ଦାମୂଳକରେ 5932 ଜଣ। ଓ ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ବୋର୍ଡ ପରୀକ୍ଷା। ଅନ୍ୱେଷାରେ ଯାନ୍ତ୍ରିକ ତ୍ରୁଟି। କକ୍ଷପଥରେ ପହଞ୍ଚିବା ପୂର୍ବରୁ ଅନ୍ୱେଷା ଲକ୍ଷ୍ୟଚ୍ୟୁତ ହୋଇଛି। ତୃତୀୟ ପର୍ଯ୍ୟାୟ ପରେ ଦିଗହରା ହୋଇଛି ଅନ୍ୱେଷା। ଅନ୍ୱେଷାର ଡାଟା ବିଶ୍ଳେଷଣ କରୁଛି ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରେ ହୋଇଥିଲା ଉତ୍କ୍ଷେପଣ। ଡିଆରଡିଓ ଦ୍ୱାରା ବିକଶିତ EOS-N1 ବା ଅନ୍ୱେଷା PSLV C-62 rocket ଜରିଆରେ ମହାକାଶକୁ ଯାଇଥିଲା ଅନ୍ୱେଷା। ଅନ୍ୱେଷା ସହ 15 ଛୋଟ ସାଟେଲାଇଟ୍ ମଧ୍ୟରେ ରହିଥିଲା CGUSAT-1। Bhubaneswar CV Raman global university ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ପ୍ରତିରକ୍ଷା ସହିତ କୃଷି, ଅର୍ବାନ ମ୍ୟାପିଂ, ପରିବେଶ ସୁରକ୍ଷାରେ ହୋଇଥାନ୍ତା ସହାୟକ। ଆରଟିଓରେ ଉପଲବ୍ଧ ହେଲା ଗ୍ରୀନ୍ ଷ୍ଟିକର। ପିୟୁସି ସାର୍ଟିଫିକେଟ୍ କରିବା ପରେ ଏବେ ଲୋକେ ଗ୍ରୀନ୍ ଷ୍ଟିକର ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ଗ୍ରୀନ୍ ଷ୍ଟିକର ମିଳିଲେ କାହାକୁ ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଉତ୍ତର ଦେବାକୁ ପଡ଼ିବ ନାହିଁ। ପେଟ୍ରୋଲ ପମ୍ପ ହେଉ କିମ୍ବା କୌଣସି ଚେକିଂ ପଏଣ୍ଟରେ ଷ୍ଟିକର ଦେଖି କାମ ହୋଇଯିବ। ଗ୍ରୀନ୍ ଷ୍ଟିକରରେ ଗାଡ଼ି ନମ୍ବର ସହିତ କେଉଁ ତାରିଖ ଯାଏ ଉପଲବ୍ଧ ହେବ, ସେ ତାରିଖ ମଧ୍ୟ ଉଲ୍ଲେଖ କରାଯାଇଛି। ଯେଉଁଦିନ ଅବଧି ଶେଷ ହେବ, ଯେଉଁଠି ବି ପିୟୁସି କରିହେବ, ପୁଣି ସେହି ସେଣ୍ଟରରୁ ନୂଆ ଗ୍ରୀନ୍ ଷ୍ଟିକର ଯୋଗାଇ ଦିଆଯିବ। ତେବେ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନଥିବା ସତ୍ତ୍ୱେ ଲୋକେ ଗ୍ରୀନ୍ ଷ୍ଟିକର ପାଇଁ ଆରଟିଓରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଜଗତସିଂହପୁର ପଲ୍ୟୁସନ ସେଣ୍ଟରରେ ଭିଡ଼। ଗ୍ରୀନ୍ ଷ୍ଟିକର ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରଦୂଷଣ ପରୀକ୍ଷଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଏହି ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଗ୍ରୀନ୍ ଷ୍ଟିକର ଦିଆଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ପୂର୍ବରୁ ରାଜ୍ୟ ସରକାରଙ୍କର ଘୋଷଣା ଅନୁସାରେ 10 ତାରିଖଠାରୁ ପ୍ରଦୂଷଣ ସେଣ୍ଟରରେ ଗ୍ରୀନ୍ ଷ୍ଟିକର ଦିଆଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରୀନ୍ ଷ୍ଟିକର କୌଣସି ସ୍ଥାନରେ ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗାଁ ନିକଟରେ ତିନୋଟି ଜଙ୍ଗଲୀ ଭାଲୁ ବୁଲୁଛନ୍ତି, ଲୋକେ ଆତଙ୍କିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜରେ ବଘିଆବାହାଲ ହାଟପଦାରେ ବୁଲୁଛନ୍ତି ଜଙ୍ଗଲୀ ଭାଲୁ। 2 ଦିନ ତଳେ ଭାଲୁ ଆକ୍ରମଣରେ ଜଣେ ବନ କର୍ମଚାରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଙ୍ଗଲୀ ଭାଲୁକୁ ସ୍ଥାନୀୟ ଜଙ୍ଗଲକୁ ଫେରାଇବାକୁ ବନ ବିଭାଗ ଚେଷ୍ଟା କରିବା ମଧ୍ୟ ଭାଲୁର ପତ୍ତା ପାଉନଥିବାରୁ ଗତକାଲି ତିନୋଟି ଭାଲୁ ବଘିଆବାହାଲ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ପାଇଛି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଯାତ୍ରା ମଞ୍ଚରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଉଲଗ୍ନ ନୃତ୍ୟ। ଯାତ୍ରାରେ ଅଶ୍ଳୀଳତାକୁ ନେଇ ପ୍ରବଳ ଆପତ୍ତି ଉଠାଇଛନ୍ତି ଦର୍ଶକ। ବିରୋଧ ସହିତ ପେଣ୍ଡାଲ ଉପରକୁ ଚେୟାର ଫିଙ୍ଗିଛନ୍ତି। କିଛି ସମୟ ପାଇଁ ଯାତ୍ରା ପରିବେଷଣ ବନ୍ଦ ହୋଇଛି। ଲୋକଙ୍କୁ କମିଟି ସଦସ୍ୟ ବୁଝାଇବା ପରେ ଆରମ୍ଭ ହୋଇଥିଲା ଯାତ୍ରା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଗତକାଲି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ଦିନରେ ପରିବେଷଣ କରିଥିଲା ନାଟକ ତୋ ଲାଗି ବଡ଼ଦାଣ୍ଡ ବଲା। ଏହି ଅବସରରେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ। ନିଜକୁ ଭେନେଜୁଏଲାର ରାଷ୍ଟ୍ରପତି କହିଲେ ଟ୍ରମ୍ପ। ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବରେ ନିଜକୁ ଘୋଷଣା କରିଛନ୍ତି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଦେଇଛନ୍ତି ଟ୍ରମ୍ପ ସୂଚନା। ନିଜର ବାୟୋରେ ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି ଏବଂ ଟ୍ରମ୍ପ କହିଛନ୍ତି, ଭେନେଜୁଏଲା ନେତାଙ୍କ ସହିତ ଠିକ୍ଠାକ୍ ବୁଝାମଣା ଅଛି। ଭେନେଜୁଏଲାର ମଧ୍ୟବର୍ତ୍ତୀ ରାଷ୍ଟ୍ରପତି ଡେଲସି ଭଲ ଭାବରେ କାମ କରୁଛନ୍ତି। ଭେନେଜୁଏଲାକୁ ଅଧିକ ପୁଞ୍ଜି ପାଇଁ ଆଇନରେ ପରିବର୍ତ୍ତନ ଜରୁରୀ।
ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗଙ୍କର ଆନ୍ଦୋଳନ ରଣକ୍ଷେତ୍ର ପାଲଟିଛି ଇରାନ। ରାଜଧାନୀ ତେହେରାନ ସହିତ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲା ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ 100ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। ଜନତା ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆଟାକ୍ ପ୍ରତି ଆକ୍ରମଣରେ ଶହ ଶହ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ସ୍ଥିତି ଏମିତି ହେଲାଣି କି ବିଗିଡ଼ିବାରେ ଲାଗିଛି। ତେବେ ମୃତଦେହ ରଖିବାକୁ ହସ୍ପିଟାଲରେ ଆଉ ଜାଗା ବି ନାହିଁ। ସେହିପରି ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ। ଖାଇବା ଜିନିଷ, ମେଡିସିନ ମୂଲ୍ୟ ଢେର ଗୁଣା ବଢ଼ିଯାଇଛି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହିତ ଇରାନରେ ମୋବାଇଲ ସେବା ଠପ୍ ହୋଇଯାଇଛି। ଭେନେଜୁଏଲା ପରେ କ୍ୟୁବା। କ୍ୟୁବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସରକାର ଗଢ଼ିବା ପୂର୍ବରୁ ଡିଲ୍ କରିବାକୁ କ୍ୟୁବାକୁ ଆମେରିକାର ନାଲି ଆଖି। ଡିଲ୍ କର, ନହେଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହେ ବୋଲି କହିଛନ୍ତି ଟ୍ରମ୍ପ। ତେବେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରି କ୍ୟୁବାକୁ ୱାର୍ଣ୍ଣିଂ ଶୁଣାଇଛନ୍ତି ଟ୍ରମ୍ପ। କ୍ୟୁବା ଭେନେଜୁଏଲାରୁ ଆଉ ତେଲ କିମ୍ବା ଟଙ୍କା ପାଇବ ନାହିଁ। ଅଧିକ ବିଳମ୍ବ ହେବା ପୂର୍ବରୁ କ୍ୟୁବାକୁ ଆମେରିକା ସହିତ ଚୁକ୍ତି କରିବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। କହିଛନ୍ତି, କ୍ୟୁବା ଅନେକ ବର୍ଷ ହେଲା ଭେନେଜୁଏଲାରୁ ଟଙ୍କା ଏବଂ ତେଲ ପାଇ ଆସୁଥିଲା। ଏହା ବଦଳରେ କ୍ୟୁବା ଭେନେଜୁଏଲାର ଦୁଇ ଶେଷ ଏକଛତ୍ରବାଦୀ ଶାସକଙ୍କୁ ସୁରକ୍ଷା ଯୋଗାଇ ଆସୁଥିଲେ, କିନ୍ତୁ ଏବେ ଆଉ ତାହା ହେବନି। ଭେନେଜୁଏଲାକୁ ଆମେରିକା ସେନାର ସମର୍ଥନ ଅଛି। କ୍ୟୁବା ଅର୍ଥନୀତି ପାଇଁ ଏହା ଶକ୍ତ ଧକ୍କା ପରି ହୋଇଛି। ରାଉରକେଲା ବିମାନ ଦୁର୍ଘଟଣା ପ୍ରସଙ୍ଗ ପରିବହନ ମନ୍ତ୍ରୀ ବିଭୂତି ଜେନା ରଖିଛନ୍ତି। ରାଉରକେଲା ଗସ୍ତ କରିଛନ୍ତି। ବିମାନ ଦୁର୍ଘଟଣା ସ୍ଥଳ ଯାଇ ସ୍ଥିତି ଦେଖିଛନ୍ତି। ଦୁର୍ଘଟଣାରେ ଗୁରୁତର ହୋଇଥିବା ବିମାନ ପାଇଲଟ, ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। ଗତକାଲି ଦୁର୍ଘଟଣାସ୍ଥଳରେ ଡିଜିସିଏ ଟିମ୍ ତନାଘନା କରିଥିଲେ। କକପିଟ୍ ସହିତ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ସମ୍ପୂର୍ଣ୍ଣ ଭାବେ ଟିମ୍ ଯାଞ୍ଚ କରିଛନ୍ତି। ପରେ ସ୍ଥିତି ପରଖିଥିଲେ ପରିବହନ ସଚିବ ଉଷା ପାଢ଼ୀ। ଆଇନଜୀବୀଙ୍କ ଜରିଆରେ ପକ୍ଷ ରଖିଛନ୍ତି ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ପକ୍ଷରୁ ପକ୍ଷ ରଖିଥିବା ଓକିଲ ଭୀମପ୍ରସାଦ ତ୍ରିପାଠୀ କହିଛନ୍ତି ଯେ ପୀୟୁଷଙ୍କ ଓକିଲ ମୋତେ ଏଠି ପକ୍ଷ ରଖିବା ପାଇଁ ସାମିଲ କରିଥିଲେ। କୋର୍ଟଙ୍କ ନିକଟରେ ସେ ଜବାବ ଦାଖଲ କରିଛନ୍ତି। କୋର୍ଟ ଗୁରୁତ୍ୱପୂର୍ଣ୍ଣତା ଦୃଷ୍ଟିରୁ ମାମଲାର ତୁରନ୍ତ ଶୁଣାଣି କରିବେ ବୋଲି କହିଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ଅଭିଯୋଗ ଅନୁସାରେ ମୋ ମହକିଲ ମୋତେ ଯାହା ତଥ୍ୟ ଦେଇଛନ୍ତି, ସେଭଳି କୌଣସି ଚୁକ୍ତିନାମା ଅପେରା ସୂର୍ଯ୍ୟ ମନ୍ଦିର ସହିତ କରିନାହାନ୍ତି। ସେ ଅଭିଯୋଗର କୌଣସି ବାସ୍ତବତା ନାହିଁ। ଏସବୁ କପୋଳକଳ୍ପିତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। କୋର୍ଟର ଯାହା ରାୟ ଆସିବ, ତାକୁ ମୋ ମହକିଲ ମାନିବେ। ରାୟ ପ୍ରଦାନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୀୟୁଷ ତ୍ରିପାଠୀଙ୍କ ଜନପ୍ରିୟତା ଅଧିକ ମାତ୍ରାରେ ଅଛି, ତେଣୁ ତାଙ୍କୁ ନେଇ ବିବାଦ ଉପୁଜିଛି। ଆମେ ଖୁବ୍ ଆଶା କରିବୁ ଖୁବ୍ ଶୀଘ୍ର ବିବାଦର ସମାଧାନ ହେବ। ସେ ଜଣେ ପ୍ରତିଭାବାନ ବ୍ୟକ୍ତି। କେହି କାହାକୁ ଚାହିଁଲେ କିଛି ଦିନ ବନ୍ଦ କରି ରଖିପାରିବେ, ବେଶୀ ଦିନ ନୁହେଁ। ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିବା ଉଚିତ। ଶୁଣାଣି ହେଲେ ପରବର୍ତ୍ତୀ ରାୟ ଉପରେ ସୂଚନା ଦିଆଯିବ। ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁ ପରେ ପରିବହନ ବିଭାଗର ଚେତା ପଶିଛି। ଏଣିକି ରାସ୍ତା ଉପରେ ବାଲି, ମାଟି, ନିର୍ମାଣ ସାମଗ୍ରୀ ଜମା କଲେ ହେବ ଆକ୍ସନ। ଏସବୁ ସାମଗ୍ରୀ ପକାଉଥିବା ସଂସ୍ଥା, ବ୍ୟକ୍ତିବିଶେଷକୁ ଜୋରିମାନା ସାଙ୍ଗକୁ ଜେଲ୍ ହୋଇପାରେ। ଏନେଇ ରାସ୍ତା ନିର୍ମାଣ କରୁଥିବା ସବୁ ମାଲିକାନା ସଂସ୍ଥାକୁ ସତର୍କ କରାଇଛନ୍ତି ପରିବହନ କମିଶନର। ଅକାଳରେ ଜୀବନ ଗଲେ ଦାୟୀ ରହିବେ ସମ୍ପୂର୍ଣ୍ଣ ଅଧିକାରୀ। ଯାନ୍ତ୍ରିକ ପଦ୍ଧତିରେ ରାସ୍ତା ସଫା କରିବା ସହିତ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ତୁରନ୍ତ ମରାମତି ପାଇଁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ମୋକିମଙ୍କ ଯୁବ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ବାପାଙ୍କୁ ପ୍ରଶଂସା କରିଛନ୍ତି ଝିଅ ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ବାପା ମୋକିମ ଯେଉଁ ନିଷ୍ପତ୍ତି ନିଅନ୍ତି, ସେଥିରେ ସେ ଅଟଳ ରୁହନ୍ତି, ତାହା ସେ କାର୍ଯ୍ୟକାରୀ କରି ସଫଳ ହୁଅନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସୋଫିଆ କହିଛନ୍ତି, ରାଜନୀତି ସହିତ ଏ କାର୍ଯ୍ୟକ୍ରମକୁ ଯୋଡ଼ନ୍ତୁନି। ରାଜନୀତି ରାଜନୀତି ବାଟରେ ଏବଂ ଏ କାର୍ଯ୍ୟକ୍ରମ ତା ସହିତ ଯୋଡ଼ନ୍ତୁ ନାହିଁ ବୋଲି କହିଛନ୍ତି। ବିଧାୟକ ହୋଇ ଅଛି, ସେ ଦିଗରେ କାମ କରୁଛି। ଦଳ ପକ୍ଷରୁ କିଛି ଅସୁବିଧା ନାହିଁ। ଏହା ଯୁବକମାନଙ୍କ କାର୍ଯ୍ୟକ୍ରମ। ଓଡ଼ିଶା କିଭଳି ଆଗକୁ ବଢ଼ିବ, ସେ ନେଇ ପ୍ରୟାସ ଜରୁରୀ। କାହିଁକି ମୋକିମଙ୍କ ଯୁବ ସମାବେଶରେ ଯୋଗଦେଲେନି ହିମାଂଶୁ ଶେଖର ସାହୁ ଏବଂ ବିଧାୟକ ସୁନୀଲ ମହାନ୍ତି? ଏଭଳି ପ୍ରଶ୍ନରେ ମୋକିମ କହିଛନ୍ତି, ଗଣମାଧ୍ୟମ ଏମାନଙ୍କ କାର୍ଯ୍ୟକ୍ରମକୁ ରାଜନୀତିର ରଙ୍ଗ ଦେଇଥିବାରୁ ସେମାନେ ଏଥିରୁ ଦୂରେଇ ଗଲେ। ବାକି ସୋଫିଆ କଂଗ୍ରେସ ପାର୍ଟିର ବିଧାୟିକା, ଏ କାର୍ଯ୍ୟକ୍ରମରେ ତାଙ୍କର କୌଣସି ଲିଙ୍କ ନାହିଁ। ସୋଫିଆ ହେଉଛନ୍ତି ମୋକିମଙ୍କ ଫାଉଣ୍ଡେସନର ଟ୍ରଷ୍ଟି। କଟକ, ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ ଥିଲା। ଏହା ରାଜନୈତିକ ମଞ୍ଚ ନୁହେଁ। ଯୁବକମାନଙ୍କ ଭିତରେ ଉର୍ଜା ଭରିବା ଲାଗି ଏଭଳି କାର୍ଯ୍ୟକ୍ରମ କରାଯାଇଛି ବୋଲି ମୋକିମ କହିଛନ୍ତି। କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ସମସ୍ୟାର ସମାଧାନର ବାଟ ବାହାର କରୁନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କଲମା ବ୍ୟାରେଜରେ ଛିଡ଼ା ହୋଇ ଛତିଶଗଡ଼ ପଟେ ନୀଳରାଶି ଥିବାବେଳେ ଓଡ଼ିଶା ପଟେ ଖାଲି ବାଲି ଆଉ ବାଲି। କଲମା ବ୍ୟାରେଜରେ ଛିଡ଼ା ହୋଇ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟ ଜଳଜଳ ଦିଶୁଛି। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18।